Jay Jagannath. Welcome to my channel. ଆଜି ଆସନ୍ତୁ ଜାଣିବା ଟେନ୍ସ ବିଷୟରେ। ଯେଉଁମାନେ ବି ଏ ଭିଡ଼ିଓ ସବୁ ଦେଖୁଛନ୍ତି, ମୋର ତାଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇ ଭିଡ଼ିଓଟି ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ତାହେଲେ ଜାଣିବା ଟେନ୍ସ ବିଷୟରେ। ଟେନ୍ସ ମାନେ ହେଲା ସମୟ ବା କାଳ। ପ୍ରେଜେଣ୍ଟ ଟେନ୍ସ ମାନେ ଟେନ୍ସକୁ ଆମେ ତିନି ଭାଗରେ ବିଭକ୍ତ କରାଯାଇଛି: Present tense, past tense, future time. Present tense ମାନେ ବର୍ତ୍ତମାନ କାଳ। ବର୍ତ୍ତମାନ ଯାହା ଘଟୁଛି ତାହାକୁ ପ୍ରେଜେଣ୍ଟ ଟେନ୍ସ କୁହାଯାଏ। କର୍ତ୍ତା ଯେଉଁ କାର୍ଯ୍ୟଟି କରେ, କରୁଅଛି, କରିଛି, କରି ଆସୁଛି, ତାହାକୁ ପ୍ରେଜେଣ୍ଟ ଟେନ୍ସ ବା ବର୍ତ୍ତମାନ କାଳ କୁହାଯାଏ। ପାଷ୍ଟ ଟେନ୍ସ ମାନେ ହେଲା ଅତୀତ କାଳ। ଯାହା ଆଗରୁ ବିତି ଯାଇଛି, ମାନେ ଯାହା ଆଗରୁ ହୋଇସାରିଛି, ତାହାକୁ ଅତୀତ କାଳ ପାଷ୍ଟ ଟେନ୍ସ କୁହାଯାଏ। କର୍ତ୍ତା ଯେଉଁ କାର୍ଯ୍ୟଟି କଲା, କରୁଥିଲା, କରିଥିଲା କିମ୍ବା କରି ଆସୁଥିଲା, ତାହାକୁ ପାଷ୍ଟ ଟେନ୍ସ ବା ଅତୀତ କାଳ କୁହାଯାଏ। ଫ୍ୟୁଚର ଟାଇମ୍ ମାନେ ହେଲା ଭବିଷ୍ୟତ କାଳ। ଫ୍ୟୁଚର ଟେନ୍ସ ବୋଲି ସେମିତି କିଛି ନାହିଁ। ମାନେ ଯାହା ଆଗକୁ ହେବ, ଭବିଷ୍ୟତରେ ଆଗକୁ ହେବ, ଯାହା ଆଗକୁ ଘଟିବାକୁ ଯାଉଅଛି, ତାହା ହେଉଛି ଭବିଷ୍ୟତ କାଳ। ଇଂରାଜୀରେ ଫ୍ୟୁଚର ଟେନ୍ସ ବୋଲି କିଛି ନାହିଁ। ପ୍ରେଜେଣ୍ଟ ଟେନ୍ସ ମାଧ୍ୟମରେ ବା ଏହି ଫର୍ମରେ ଥିବା ବାକ୍ୟ ଗୁଡ଼ିକର ସାହାଯ୍ୟ ନେଇ ଆମେ ଭବିଷ୍ୟତରେ ଘଟିବାକୁ ଥିବା ଘଟଣା ବିଷୟରେ ସୂଚନା ଦେଇଥାଉ। କର୍ତ୍ତା ଯେଉଁ କାର୍ଯ୍ୟଟି କରିବ, କରୁଥିବ କିମ୍ବା କରି ଆସୁଥିବ ସୂଚନା ଦିଏ, ତାହାକୁ ଭବିଷ୍ୟତ କାଳ ବା ଫ୍ୟୁଚର ଟାଇମ୍ କୁହାଯାଏ। ଆମେ ତ ଜାଣିଲେ ସବୁ ଟେନ୍ସକୁ ତିନି ଭାଗରେ ବିଭକ୍ତ କରାଯାଇଛି। ସେଇଭଳି ପ୍ରତ୍ୟେକ ଟେନ୍ସର ଚାରି ଗୋଟି ଅବସ୍ଥା ରହିଛି: ପ୍ରେଜେଣ୍ଟ ସିମ୍ପଲ୍, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବା progressive, present perfect, present perfect progressive. ସେଇଭଳି past simple, past continuous, past perfect, past perfect progressive. ସେଇଭଳି future simple, future continuous, future perfect, future perfect progressive. ତାହେଲେ ଜାଣିବା ଆସନ୍ତୁ ସିମ୍ପଲ୍, ପ୍ରେଜେଣ୍ଟ ସିମ୍ପଲ୍ କାହାକୁ କୁହାଯାଏ? କାର୍ଯ୍ୟଟି ପୁରା ମାତ୍ରାରେ ସମ୍ପୂର୍ଣ୍ଣ କି ଅସମ୍ପୂର୍ଣ୍ଣ, ଏ ବିଷୟରେ କୌଣସି ସୂଚନା ମିଳେନି, ମାନେ ସୂଚନା ମିଳୁନଥିବାରୁ ଏହାକୁ ସିମ୍ପଲ୍ ବା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ କୁହାଯାଏ। ଆଉ ପ୍ରେଜେଣ୍ଟ ସିମ୍ପଲ୍ରେ କର୍ତ୍ତା ଯଦି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ହୋଇଥିଲେ ଭର୍ବରେ ଏସ୍ ବା ଇଏସ୍ ଲାଗିଥାଏ। ଏକ୍ଜାମ୍ପଲ୍, ଗୋରୁ ଗୋଜ୍ ହେଇଯାଏ, ଇଟ୍ରୁ it's ହୋଇଥାଏ। ତାପରେ ଆମେ ଜାଣିବା ଆସନ୍ତୁ ଗ୍ରାମାଟିକାଲ ପର୍ସନ୍। ତାମାନେ ଫାର୍ଷ୍ଟ ପର୍ସନ୍ କାହାକୁ କୁହାଯାଏ, ସେକେଣ୍ଡ ପର୍ସନ୍ କାହାକୁ କୁହାଯାଏ, ଥାର୍ଡ଼ ପର୍ସନ୍ କାହାକୁ କୁହାଯାଏ। ଫାର୍ଷ୍ଟ ପର୍ସନ୍ ହେଲା ପ୍ରଥମ ପୁରୁଷ, ମାନେ ଯିଏ କୁହେ, ମାନେ ସ୍ପିକର। ଆଉ ଯିଏ ଶୁଣେ ସିଏ ହେଲା ସେକେଣ୍ଡ ପର୍ସନ୍। You ମାନେ ମୁଁ କହିଲି, ତୁମେ ଶୁଣିଲ, ତାହେଲେ ସେଇଟା ହେଉଛି ସେକେଣ୍ଡ ପର୍ସନ୍। ଆଉ ଥାର୍ଡ଼ ପର୍ସନ୍ ହେଲା ହି, ସି, ଇଟ୍ ଆଉ ଯେକୌଣସି ନାମକୁ ବୁଝାଏ, ସେଇଗୁଡ଼ାକ ସେଇମାନଙ୍କୁ କୁହାଯାଏ ଥାର୍ଡ଼ ପର୍ସନ୍। ଆଇର ପ୍ଲୁରାଲ୍ ହେଲେ we, your plural ହେଲା you, Hi, C, ଇଟ୍ ର ପ୍ଲୁରାଲ୍ ହେଲା ଦେ। ତାପରେ ଆସନ୍ତୁ ଜାଣିବା ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚରରେ ଭର୍ବ କେମିତି ଚେଞ୍ଜ ହୁଏ। ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ରେ ଡୁ, ଡଜ୍ ଲାଗିଥାଏ, ସେଇଟା ପାଷ୍ଟରେ did ହେଇଯାଏ, ଫ୍ୟୁଚରରେ ସେଲ୍ ଆଉ ୱିଲ୍ ଲାଗିଥାଏ। ସେଇଭଳି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ is, ଆମ୍, ଆର୍ ଲାଗେ, ପାଷ୍ଟରେ ହେଉଛି ୱାଜ୍, ୱେୟାର ହୋଇଯାଏ, ଫ୍ୟୁଚରରେ ସେଲ୍ ବି, will be ହୋଇଥାଏ। ପ୍ରେଜେଣ୍ଟ ପରଫେକ୍ଟରେ have, has ଲାଗେ, ପାଷ୍ଟରେ ହ୍ୟାଡ୍ ହୋଇଯାଏ, ଫ୍ୟୁଚରରେ ସ୍ୟାଲ୍ have, will have ହୋଇଥାଏ। ପରଫେକ୍ଟ କଣ୍ଟିନ୍ୟୁଅସ୍ରେ have been, has been ହୋଇଥାଏ ପ୍ରେଜେଣ୍ଟରେ, ସେଇଭଳି ପାଷ୍ଟରେ ହ୍ୟାଡ୍ ବିନ୍ ହୋଇଯାଏ। ତାପରେ ହେଉଛି ଫ୍ୟୁଚରରେ ସ୍ୟାଲ୍ have been ଆଉ ହେଉଛି will have been ହୋଇଥାଏ। ଚାଲନ୍ତୁ ତାହେଲେ ସେଣ୍ଟେନ୍ସ କରିବା। ପ୍ରେଜେଣ୍ଟ ସିମ୍ପଲ୍ ଆଫର୍ମେଟିଭ୍ ସେଣ୍ଟେନ୍ସ ମାନେ ହେଲା ଆସ୍ତିବାଚକ। I play cricket, ମୁଁ ତାମାନେ କ୍ରିକେଟ ଖେଳେ। ସେଇଟା ଯଦି ଆମର ନେଗେଟିଭ୍ ସେଣ୍ଟେନ୍ସ ହେଇଯିବ, ମାନେ ନାସ୍ତିବାଚକ, ନେଗେଟିଭ୍ ମାନେ ହେଲା ନାସ୍ତିବାଚକ। I do not play cricket, ମୁଁ କ୍ରିକେଟ ଖେଳେ ନାହିଁ। ସେଭଳି ଇଣ୍ଟରୋଗେଟିଭ୍ ହେଇଗଲେ ସେଟା କ'ଣ ହେବ? Do I play cricket? ତାମାନେ ଡୁଟା ଆଗକୁ ଚାଲି ଆସିଲା। He goes to office, ସେ କାର୍ଯ୍ୟାଳୟକୁ ଯାଏ। ସେ କାର୍ଯ୍ୟାଳୟକୁ ଯାଏ ନାହିଁ। He does not go to office. ସେମିତି does he go to office, ମାନେ ସିଏ ଅଫିସକୁ ଯାଏ କି, ଡଜ୍ ଆସିଗଲା। ସେଇଭଳି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ହେଲା କର୍ତ୍ତା କାର୍ଯ୍ୟଟି କରୁଅଛି, ତାମାନେ କରିବା କାମଟି ସରି ନାହିଁ। You are singing, ତୁମେ ଗୀତ ବୋଲୁଛ, ତାମାନେ ଗୀତ ଗାଇବା କାମଟା ଆମର ସରିନାହିଁ। ସେଟା ନେଗେଟିଭରେ ହେଇଗଲେ କ'ଣ ହେବ? You are not singing. ତୁମ ଗୀତ ବୋଲୁ ନାହଁ। ସେଇଟା ଇଣ୍ଟରଗେଟିଭରେ କ'ଣ ହେଇଯିବ? Are you singing? ତୁମେ ଗୀତ ବୋଲୁଅଛ କି? ସେଭଳି Deepak is playing. Deepak ଖେଳୁଛି। ସେଇଭଳି Deepak is not playing, ମାନେ ଦୀପକ ଖେଳୁନାହିଁ। Is Deepak playing? Deepak ଖେଳୁଅଛି କି? ସେଇଟା ଯେତେବେଳେ ଆମେ ପ୍ରେଜେଣ୍ଟ ପରଫେକ୍ଟକୁ ଯିବା, ପ୍ରେଜେଣ୍ଟ ପରଫେକ୍ଟରେ କ'ଣ ହେବ ନା କର୍ତ୍ତା କାର୍ଯ୍ୟଟି କରିସାରିଛି, ତାମାନେ ତାର କାର୍ଯ୍ୟଟି ପୁରା ସରିଯାଇଛି। I have taken my breakfast. ମୁଁ ସକାଳ ଖାଇବା ଖାଇସାରିଛି, ତାମାନେ ସକାଳର ଜଳଖିଆ ଖାଇବାଟା ତାର ସରିଯାଇଛି। ସେଟା ଯେତେବେଳେ ନେଗେଟିଭ୍ ହେଇଯିବ, I have not taken my breakfast. ମୁଁ ପ୍ରାତଃ ଭୋଜନ କରିନାହିଁ। ଇଣ୍ଟରଗେଟିଭରେ କ'ଣ ହେବ? Have I taken my breakfast? ମୁଁ ପ୍ରାତଃ ଭୋଜନ କରିଅଛି କି? ସେଇଭଳି ଆଉ ଗୋଟେ ନେବା ଏକ୍ଜାମ୍ପଲ୍। Sheila has arrived. Sheila ପହଞ୍ଚି ସାରିଛି। Sheila has not arrived. Sheila ପହଞ୍ଚି ନାହିଁ। Has Sheila arrived? Sheila ପହଞ୍ଚି ଅଛି କି? ଏଇଭଳି ସବୁ ଆମେ ବହୁତ ସେଣ୍ଟେନ୍ସ କଲେ ଯାଇକି ଆମର ପରଫେକ୍ଟ ହେଇଯିବ ଟେନ୍ସ। ତାପରେ ଆସିବା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। କର୍ତ୍ତା କାର୍ଯ୍ୟଟିକୁ କରି ଆସୁଛି, ତାମାନେ ବହୁତ ଦିନ ହେବ କର୍ତ୍ତା କାର୍ଯ୍ୟଟି କରୁଛି, କିନ୍ତୁ କରିବା କାମଟା ସରିନାହିଁ। I have been swimming for 2 hours. 2 hours. I have been swimming for 2 hours. ମୁଁ 2 ଘଣ୍ଟା ହେବ ପହଁରୁଅଛି, ତାମାନେ ମୋ ପହଁରା କାମଟା ସରିନାହିଁ। ସେଇଟା ଯେତେବେଳେ ନେଗେଟିଭ୍ ସେଣ୍ଟେନ୍ସ ହେଇଯାଉଛି, କ'ଣ ହେଉଛି? I have not been swimming for 2 hours. ମାନେ ମୁଁ 2 ଘଣ୍ଟା ହେବ ପହଁରୁ ନାହିଁ। ଇଣ୍ଟରଗେଟିଭରେ କ'ଣ ହେବ? Have I been swimming for 2 hours? ମୁଁ 2 ଘଣ୍ଟା ହେବ ପହଁରୁ ଅଛି କି? ଏଇଭଳି ଆହୁରି ବହୁତ ମାନେ ଏକ୍ଜାମ୍ପଲ୍ ନେଲେ ବହୁତ ସମୟ ଲାଗିଯିବ, ସେଥିପାଇଁ ମୁଁ ସର୍ଟରେ ଭିଡ଼ିଓ ସବୁ ବନାଉଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ବହୁତ ଭଲ ଲାଗିବ। ୟା ପରେ ମୁଁ ଆହୁରି ଟେନ୍ସ ବିଷୟରେ ଆଣିବି। ଯଦି ଏ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ଦେବାକୁ ଭୁଲିବେ ନାହିଁ।